ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ତା ଉପରେ ମୁଁ ଆପଣଙ୍କୁ ଆକ୍ଷରିକ ରିପୋର୍ଟ ଦେବି, ଯେଉଁଟାକି ଗଣମାଧ୍ୟମ ହୁଅନ୍ତୁ, ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଭ୍ରମ ଭିତରେ ରହିଛନ୍ତି। କ'ଣ ଆକ୍ଷରିକ ଚାଇଲ୍ଡ ଆବ୍ୟୁଜ୍ କାମ ହେଇଛି? ଭାରତବର୍ଷରେ ଏଇଟା ଦ୍ୱିତୀୟ ରାଜ୍ୟ ଓଡ଼ିଶା। 2023 ମସିହା ସୁଦ୍ଧା child abuse, sexual harassment, gang rape ଇତ୍ୟାଦିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯେଉଁଠି ଆଜିର ମୁଖ୍ୟମନ୍ତ୍ରୀ କୁହାଯାଉଥିବା, ଓଡ଼ିଶାର 4.5 କୋଟି ଜନତାଙ୍କର ମୁଖ୍ୟ କୁହାଯାଉଥିବା ମଉଡ଼ମଣି ଆଖ୍ୟା ଯେଉଁମାନେ, ଯେଉଁ ଚାଟୁକାରମାନେ ଦେଉଛନ୍ତି, ସେମାନଙ୍କୁ ଆଜି ମୁଁ ପ୍ରଶ୍ନ କରୁଛି ଆପଣମାନଙ୍କ ମାଧ୍ୟମରେ। ଆପଣ ଯେଉଁଠି ମହିଳା ସୁରକ୍ଷିତ ନାହାନ୍ତି, ଆଜି ୱିମେନ୍ ଏମ୍ପାୱାରମେଣ୍ଟ ନାଁରେ ଆପଣ ପୋଷ୍ଟର ମାରୁଛନ୍ତି, ହୋର୍ଡ଼ିଂ ମାରୁଛନ୍ତି, କାହା ପାଇଁ? ଯେଉଁଠି ଗୋଟେ ନାବାଳିକା ଗଣଧର୍ଷଣ ଖୋଦ୍ ଭୁବନେଶ୍ୱରରେ ହକି ଚାଲିଛି, ଆପଣ ହାଇ ଆଲର୍ଟ ଜୋନ୍ ଭିତରେ ଅଛି ଭୁବନେଶ୍ୱର, ସେଇଠି ଆପଣମାନେ ଦେଖୁଥିବେ ବେପାରୀ ଭାଇମାନେ ଯେଉଁମାନେ ରାତି ପାଇଲେ ତା ପରିବାରର ପେଟ ପୋଷଣ କରନ୍ତି, ସେମାନଙ୍କୁ ନାତ ମାରି ବାହାର କରାହେଲା, ରାଜରାସ୍ତାରେ ସେମାନେ ଶୋଇଲେ। ଏଇଟା ହେଲା ଆମ ଭୁବନେଶ୍ୱର ନୁହଁ, ଏଣ୍ଟାୟାର ଓଡ଼ିଶାର ବିକାଶ। ଆପଣ ପାଟି ଚୁପ୍ କରି ବସୁଛନ୍ତି। ଯେଉଁଦିନ ଓଡ଼ିଶାର ମହିଳାମାନେ ଜାଗ୍ରତ ହେବେ, ସେଇଦିନ ଏ ସରକାର ଇସ୍ତଫା ଦେବ। ଏଇଟା ଆଜ୍ଞା ଗୋଟିଏ କେସ୍ ନୁହଁ, ଆପଣ ମମିତା ମେହର କେସ୍ ଦେଖନ୍ତୁ। ଆଜି ଆମେମାନେ ନୀରବ ଦ୍ରଷ୍ଟା ସାଜିଛୁ କାହିଁକି ନା ଆମମାନଙ୍କ ଝିଅ ଆଜି ସକାଳେ ଯଦି ଏଇଭଳି କାଣ୍ଡ ଘଟିବ, ତାହେଲେ ଆମେ କାହାକୁ ଦୋଷ ଦେବା? ଏଠି ପୋଲିସ ନିଷ୍କ୍ରିୟ। କାହା ବଳରେ ପୋଲିସ ଆଜି ନିଷ୍କ୍ରିୟ? କାହାର ଚାପ ଆସୁଛି? ଏ ପ୍ରଶ୍ନର ଉତ୍ତର ଖୋଦ୍ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ଯେଉଁଦିନ ଓଡ଼ିଶାର ଏଣ୍ଟାୟାର ମହିଳା ଜାଗ୍ରତ ହେବେ, ଯେଉଁ SHG group, ଯେଉଁ ରଶ୍ମି ମ୍ୟାଡ଼ାମ୍ ଏବେ କହିଲେ, ବହୁତ ଭଲ କଥା କହିଲେ ଯେ SHG group ଆମର ମହିଳା ଓମେନ୍ ଏମ୍ପାୱାରମେଣ୍ଟ ନାମରେ ଯେଉଁ ପ୍ରକାର କାର୍ଡ଼ ଖେଳାଯାଉଛି, ସେ ଖେଳ ବନ୍ଦ କରନ୍ତୁ। ଆପଣ ଏତିକି ମନେ ରଖନ୍ତୁ, ଯେଉଁଦିନ ମହିଳା ସଜାଗ ହେବେ, ସେଦିନ ଆପଣ ନିହାତି ଇସ୍ତଫା ଦେବେ। ବୋଧହୁଏ ସେଇଥିପାଇଁ ଆପଣ ନବୀନ ନିବାସକୁ ଦେବାକୁ ଚାହୁଁନାହାନ୍ତି, ଯିବାକୁ ଚାହୁଁନାହାନ୍ତି। ଆପଣଙ୍କୁ ମୁଁ ରିପୋର୍ଟ ଦେବାକୁ ଚାହିଁବି। As per the Times of India data, child sexual abuse in Odisha 2009ରେ ଆଜ୍ଞା 87 ନମ୍ବର ଥିଲା ବେଳେ 2019ରେ ତା ବଢ଼ିକି 1648 କି ବୃଦ୍ଧି ପାଇଛି। 2022ରେ ତାହା 1794%କୁ ବୃଦ୍ଧି ପାଇଛି। ଏହି ପ୍ରସଙ୍ଗକୁ ଲୋକସଭାରେ ମଧ୍ୟ ଉଠାଯାଇଥିଲା। ଆପଣ ଜାଣିଛନ୍ତି, ଲୋକସଭାରେ 2019ରେ ଏହି ପ୍ରସଙ୍ଗ ଉପରେ ଲୋକସଭା ସଦସ୍ୟ ଜଣେ ଉଠେଇଥିଲେ। ଭାରତବର୍ଷରେ 2019ରେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ପାଇଁ ଅନ୍ୟ ରାଜ୍ୟ ତୁଳନାରେ 2019ରେ ଚତୁର୍ଥ ସ୍ଥାନରେ ଥିବାବେଳେ ଆଜି ସେ ଏହା ଦ୍ୱିତୀୟ ସ୍ଥାନରେ ଅଛି। କ'ଣ ନା ଆପଣମାନେ ଖୁସି ତ? ଚାଟୁକାରମାନେ କହୁଛନ୍ତି ହଁ ଆମେ ଖୁସି, କିନ୍ତୁ ନା ଆପଣ କାନକୁ ଶୁଭାଯାଉନି। ଆଉ ଗୋଟେ କଥା କହିବି, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ସନ୍ଧ୍ୟାବତୀ ପ୍ରଧାନ ଥିଲେ chairperson of Odisha State Commission for the Protection of Child Right, stated that they have registered Chief Minister Naveen Patnaik to consider sitting of the special police station alike the Mohila police station across the state for children. ତାହା କେତେକାଂଶରେ କାମ କରିଛି ଆପଣ ଦେଖନ୍ତୁ। ଓଡ଼ିଶାରେ ଗୋଟେ ମହିଳା ଥାନା, ମହିଳା କୋର୍ଟ, ଯେଉଁଟା ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେଟା କରାଯାଇଛି, ଏହା ଭାଷଣ ମାଧ୍ୟମରେ ଆପଣମାନେ ଜାଣି ରଖନ୍ତୁ। ତେଣୁ ଆମର ନିରାପତ୍ତା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଆଜି ସ୍ୱର ଉଠେଇବା। ଧନ୍ୟବାଦ।